ରାଉରକେଲା ଆଇଜିଏଚ ନେଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ ଇସ୍ପାତ ଏବଂ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଚିଠିରେ ଇସ୍ପାତ ଜେନେରାଲ ହସପିଟାଲ ବା ଆଇଜିଏଚକୁ ମେଡିକାଲ କଲେଜ କରାନଯିବା ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଦୁଃଖର କଥା, ଆଇଜିଏଚକୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶିଆଲିଟି ହସପିଟାଲ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। 2015 ଏପ୍ରିଲ 2 ତାରିଖରେ ଏହା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କାର୍ଯ୍ୟଭାର ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିଲା। ତତ୍କାଳୀନ ଇସ୍ପାତ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶୀଘ୍ର କାମ ସାରିବାକୁ ଦେଇଥିଲେ ଆଶ୍ୱାସନା। 6 ବର୍ଷ ପରେ ମଧ୍ୟ ତାହା ହୋଇନଥିବା ଚିଠିରେ ଦର୍ଶାଯାଇଛି। ଏବେ ଆଇଜିଏଚ୍ରେ 200 ଶଯ୍ୟାର ସୁପର ସ୍ପେଶାଲିଟି ହସ୍ପିଟାଲ କରାଯାଇଛି, ମାତ୍ର ଏହା ମଧ୍ୟରେ 6 ବର୍ଷ ବିତିଯାଇଥିଲେ ମଧ୍ୟ ଆଇଜିଏଚ୍କୁ ଏକ ମେଡିକାଲ କଲେଜରେ ପରିଣତ କରାଯାଇ ପାରିନାହିଁ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଅବହେଳା କରିଅଛନ୍ତି। ତେବେ ଆଇଜିଏଚ୍ ଏକ ମେଡିକାଲ କଲେଜରେ ଉନ୍ନୀତ ହୋଇଥିଲେ ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳର ଲୋକମାନେ ବିଶେଷ ଉପକୃତ ହୋଇଥାନ୍ତେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଇସ୍ପାତ ଏବଂ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ସେପରି ରାଉରକେଲା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା ନେଇ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଧୂଆଁ ବାଣ କହିବା ସହିତ କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ। ଟାଳଟୁଳ ନୀତି ଅବଲମ୍ବନ ନକରି ତୁରନ୍ତ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ତେବେ ଆସନ୍ତୁ ଶୁଣିବା 2015 ଏପ୍ରିଲ 2 ତାରିଖରେ କୋଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
गत वर्ष 4 अप्रैल को इसी मैदान से मैंने जो घोषणा की थी, तब प्रधानमंत्री नहीं था, आपने प्रधानमंत्री बनाया। और आज जब मैं पहली बार आया हूं तो मैं उस वादा पूरे करते हुए आपको बताना चाहता हूं कि इस्पात जनरल हॉस्पिटल, अब इस्पात जनरल हॉस्पिटल ये मेडिकल कॉलेज कम सुपर स्पेशलिटी हॉस्पिटल के रूप में उसको विकसित करने का भारत सरकार ने निर्णय कर लिया है।
ତ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଇଏ ଯଦି ଆମେ କହିବା 2015 ମସିହାରେ ଘୋଷଣା କରାଯାଇଥିଲା ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘୋଷଣା କରିଥିଲେ ଏବଂ ଆଇଜିଏଚ୍କୁ ମେଡିକାଲ କଲେଜ କରିବା ବା ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଯେଉଁ ଘୋଷଣା ହେଇଥିଲା, କୌଣସି କାର୍ଯ୍ୟକାରୀ ହୋଇନାହିଁ, ତାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ଦେଖାଦେଉଛି, କ'ଣ କହିବେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଗସ୍ତରେ ଆସିଥିଲେ ଏପ୍ରିଲ 1 ତାରିଖ 2015 ମସିହାରେ, ଏବଂ ସେ ସମୟରେ ରାଉରକେଲା ସହରର ବିମାନବନ୍ଦର ପଡ଼ିଆରେ ଏକ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ ଏବଂ ରାଉରକେଲା ସହରବାସୀଙ୍କୁ ଯେଉଁ ପୂର୍ବରୁ 2014 ମସିହା ଏପ୍ରିଲ 4 ତାରିଖ ଦିନ ରାଉରକେଲା ଗସ୍ତରେ ଆସିଥିଲେ ନିର୍ବାଚନ ସମୟରେ, ସେ ସମୟରେ ରାଉରକେଲା ସହରବାସୀଙ୍କୁ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଇଜିଏଚ୍ ମେଡ଼ିକାଲକୁ ମେଡ଼ିକାଲ କଲେଜ ସୁପର ସ୍ପେଶାଲିଟି ହସ୍ପିଟାଲ କରାଯିବ। ତେଣୁ 2015 ଏପ୍ରିଲ 1 ତାରିଖ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, ତାପରେ ସେ ରାଉରକେଲାକୁ ଆସିଥିଲେ ଏବଂ ସେଠି ସେ ପ୍ରତିଶ୍ରୁତିକୁ ଦୋହରାଇଥିଲେ ଯେ ନିର୍ବାଚନ ପୂର୍ବରୁ ମୁଁ ଗତ ବର୍ଷ ଆସିଥିଲି ଏବଂ ପ୍ରତିଶ୍ରୁତି ଦେଇଥିଲି ଯେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡ଼ିକାଲ କଲେଜ ସୁପର ସ୍ପେଶାଲିଟି ହସ୍ପିଟାଲ କରାଯିବ। ତେଣୁ ସେ ପ୍ରତିଶ୍ରୁତିକୁ ରକ୍ଷା କରୁଛି ଏବଂ ଏହା କରାଯିବ ବୋଲି ଘୋଷଣା କରିକି ଯାଇଥିଲେ। ଏବଂ ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ, ନେତାମାନେ ପ୍ରତିଶ୍ରୁତି ଦିଅନ୍ତି, ଭୁଲି ଯାଆନ୍ତି, କିନ୍ତୁ ପ୍ରତିଶ୍ରୁତିକୁ ମୁଁ ଭୁଲିବିନି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ କାର୍ଯ୍ୟକାରୀ କରିବି, ଏବଂ ସେ ଘୋଷଣା କରିଥିଲେ। କିନ୍ତୁ ଆସନ୍ତା 21 ତାରିଖ ଦିନ ଯେଉଁ ଇସ୍ପାତ ଜେନେରାଲ ହସ୍ପିଟାଲ ପରିସରରେ ମେଡ଼ିକାଲ କଲେଜ ନୁହେଁ, କେବଳ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ ହେବାକୁ ଯାଉଛି। ଏହାକୁ ନେଇ ବର୍ତ୍ତମାନ ସହରରେ ବିଭିନ୍ନ ସଂଗଠନ, ଗଣସଂଗଠନ, ରାଜନୈତିକ ଦଳ ସମସ୍ତେ ରାଉରକେଲା ସହରବାସୀ କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାବାସୀ ବର୍ତ୍ତମାନ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖିକି ରାଜ୍ୟ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଜି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି କରିଛନ୍ତି ଏବଂ ଯେଉଁ ଜିଲ୍ଲାବାସୀ, ସହରବାସୀଙ୍କର ଯେଉଁ ଅସନ୍ତୋଷକୁ ସେ ଜଣାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନିଜେ ଆସି ରାଉରକେଲା ସହରବାସୀଙ୍କ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜ କରିବା ପାଇଁ, କିନ୍ତୁ ମେଡ଼ିକାଲ କଲେଜ ହେଇନାହିଁ, କେବଳ ସୁପର ସ୍ପେଶିଆଲିଟି ହସ୍ପିଟାଲ। ଏବଂ ଯେଉଁ ଅଭିଯୋଗ ହେଉଛି ବିଭିନ୍ନ ମହଲରୁ ଯେ ଏଠି କେବଳ ଗୋଟେ କୋଠା ଘର ଉଦ୍ଘାଟନ କରାଯିବ, ସେଠି ମଧ୍ୟ ଯେଉଁ ଡାକ୍ତର କୁହନ୍ତୁ, କର୍ମଚାରୀ କୁହନ୍ତୁ, ଯେଉଁ ସରଞ୍ଜାମ ଆବଶ୍ୟକ ତାହା ନାହିଁ, କେବଳ ଗୋଟିଏ ସୁପର ସ୍ପେଶିଆଲିଟି ହସ୍ପିଟାଲର କୋଠା ଘର ମାତ୍ର ଉଦ୍ଘାଟିତ ହେବ। ତେଣୁ ମେଡ଼ିକାଲ କଲେଜର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ଆଜି ହେଇନାହିଁ। ତେଣୁ ସମସ୍ତେ ଆଜି ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଭିନ୍ନ ମହଲରେ ରାଉରକେଲା ସହରରେ ଗଣସଂଗଠନ ଆରମ୍ଭ କରି ରାଜନୈତିକ ଦଳ, ଶ୍ରମିକ ସଂଗଠନ।
କିନ୍ତୁ ଅବନୀ, ଯଦି ଆପଣ ଦେଖିବେ ଯେ 2018ରେ ମଧ୍ୟ ଏହାକୁ ନେଇକି କେମିତି ପିଏମ୍ଓ you turn ନେଇଥିଲା ଏବଂ ଦିଲ୍ଲୀପ ରାୟ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଜି ଯଦିଓ ପ୍ରଫୁଲ୍ଲ ମଲ୍ଲିକ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, କଂଗ୍ରେସ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛି।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଏହି ପ୍ରସଙ୍ଗରେ ଯେତେବେଳେ କାମ ବିଳମ୍ବ ହେଇଛି, ତେଣୁ ରାଉରକେଲାର ଯିଏ ବିଧାୟକ ଥିଲେ ଦିଲ୍ଲୀପ ରାୟ, ସେ ମଧ୍ୟ ତାଙ୍କର ଇସ୍ତଫା ଦେଇଥିଲେ ବିଧାୟକ ପଦରୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାବାସୀ, ରାଉରକେଲା ସହରବାସୀ ଏବଂ ବିଭିନ୍ନ ଗଣସଂଗଠନ, ରାଜନୈତିକ ଦଳ ଯେତେବେଳେ ଅସନ୍ତୋଷ ବୃଦ୍ଧି ପାଇଛି, ମେଡ଼ିକାଲ କଲେଜର ପ୍ରତିଶ୍ରୁତି ଆଜି କାର୍ଯ୍ୟକାରୀ ହୋଇନାହିଁ, କେବଳ ଗୋଟିଏ ମାତ୍ର ସୁପର ସ୍ପେଶିଆଲିଟି ହସ୍ପିଟାଲର କୋଠାଘର ଉଦ୍ଘାଟିତ ହେଉଛି। ଏହାକୁ ଦୃଷ୍ଟିରେ ରଖିକି ରାଜ୍ୟ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଚିଠି କରିଛନ୍ତି। ଯେଉଁ ଚିଠି କରିଛନ୍ତି ସେଟା ତାଙ୍କ ନିଜସ୍ୱ ନୁହେଁ, ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଯେଉଁ ସ୍ୱାର୍ଥର କଥା ଆସୁଛି। ଜିଲ୍ଲାବାସୀ ଯେଉଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ରକ୍ଷା କରିବାରେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ, ସେଲ୍ କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଯାଇଥିଲେ 2015 ମସିହାରେ ଯେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ, ସୁପର ସ୍ପେଶାଲିଟି hospital କରାଯିବ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ,
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହେଉଛି ଏବଂ ଯେଉଁ 200 ଶଯ୍ୟାର ଏହି ସୁପର ସ୍ପେଶାଲିଟି ହସ୍ପିଟାଲ କଥା କୁହାଯାଉଛି, ତାହା ଖୁବ୍ ଶୀଘ୍ର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।